ରାଜୁ, ବିଜୁ, ଅଜୁ ତିନି ଜଣ ସାଙ୍ଗ ମିଶି ଗୋଟେ ଜାଗାରେ ବସି କଥା ହେଲେ। ପ୍ରଥମେ ଅଜୁ।
ଆରେ ସାଙ୍ଗମାନେ, ଘରେ ବସି ବସି ଭାରି ବିରକ୍ତ ଲାଗିଲାଣି। ଚାଲ କିଛି ଗୋଟେ ନୂଆ ଖେଳ ଖେଳିବା, ଯାହାଦ୍ୱାରା ଆଉ ବୋରିଂ ଲାଗିବନି।
ଏକଥାରେ ରାଜୁ।
ଆରେ ନୂଆ ଖେଳ ମାନେ କି ଖେଳ? ସବୁ ଖେଳ ତ ଆମେ ଖେଳିଲେଣି, ଆଉ ଏମିତି କି ଖେଳ ଅଛି ଯେ ଆମେ ଖେଳିବା?
ଏହା ଶୁଣି ବିଜୁ।
ଆରେ ସାଙ୍ଗମାନେ, ଆମେ ତ ସବୁ ଖେଳ ଖେଳିଛନ୍ତି, ହେଲେ ଫୁଟବଲ କେବେ ଖେଳି ନାହାନ୍ତି। ଫୁଟବଲ ଖେଳିଲେ କେମିତି ହୁଅନ୍ତା?
ଏକଥାରେ ରାଜୁ।
ଫୁଟବଲ ଖେଳିବା ଯେ, ହେଲେ ଆମ ପାଖରେ ତ ଫୁଟବଲ ନାହିଁ, ତାହେଲେ ଖେଳିବା କେମିତି?
ଏକଥାରେ ବିଜୁ।
ଆରେ ଫୁଟବଲ ନଥିଲା କ'ଣ ହେଲା, ଆମେ କାଲି ବଜାରକୁ ଯାଇ ଫୁଟବଲ କିଣିବା। ତେଣୁ ସମସ୍ତେ କାଲି 100 ଟଙ୍କା ଲେଖାଏଁ ନେଇ ଏଇ ଜାଗାରେ ପହଞ୍ଚ, ଆମେ ଫୁଟବଲ କିଣିବାକୁ ଯିବା।
ଏକଥାରେ ସବୁ ରାଜି ହୋଇ ନିଜ ନିଜ ଘରକୁ ଫେରିଲେ। ରାଜୁ ଘରେ ପହଞ୍ଚି ତାର ମାକୁ କହିଲା,
ଆରେ ମା, ମତେ 100 ଟଙ୍କା ଦିଅ, ମୁଁ ଓ ମୋର ସାଙ୍ଗମାନେ ମିଶି ଫୁଟବଲ କିଣିବୁ।
ଏକଥାରେ ରାଜୁର ମା ପିଙ୍କି କହିଲା,
ଆରେ ବାବା ରାଜୁ, ମୋ ପାଖରେ ଗୋଟେ ବି ଟଙ୍କା ନାହିଁ, ତେଣୁ ତୁ ତୋର ବାପା ଆସିବା ପର୍ଯ୍ୟନ୍ତ ଅପେକ୍ଷା କର, ସେ ଆସିଲେ ତାଙ୍କୁ ପଇସା ମାଗିବୁ।
ରାଜୁର ବାପା ହେଉଛି ରବି। ସେ ଜଙ୍ଗଲରେ କେବଳ ଶୁଖିଲା ଗଛ କାଟେ ଏବଂ ତାକୁ ବଜାରରେ ବିକ୍ରୟ କରେ। ଆଜି ରବି ଜମା ବି ଶୁଖିଲା ଗଛ ପାଇଲା ନାହିଁ। ତେଣୁ ସେ କହିଲା,
ହେ ପ୍ରଭୁ, ଆଜି ଜମା ବି ଶୁଖିଲା ଗଛ ପାଇଲି ନାହିଁ, ଯାହାଦ୍ୱାରା ମୋତେ ଆଜି ଖାଲି ହାତରେ ଫେରିବାକୁ ପଡ଼ିବ। ତେଣୁ ମୁଁ କ'ଣ କରିବି ପ୍ରଭୁ?
ଏପରି କହି ରବି ଘରକୁ ଫେରିଲା। ଘରେ ପହଞ୍ଚିବା ପରେ ରାଜୁ,
ବାପା, ମତେ 100 ଟଙ୍କା ଦିଅ, ମୁଁ ଓ ମୋର ସାଙ୍ଗ ମିଶି ଫୁଟବଲ କିଣିବୁ।
ଏକଥାରେ ରାଜୁ ବାପା,
ଆରେ ରାଜୁ, ମୁଁ ଆଜି ଜଙ୍ଗଲକୁ ଯାଇଥିଲି, ମୋତେ ଜମା ବି ଶୁଖିଲା କାଠ ମିଳିଲା ନାହିଁ। ତେଣୁ ମୋର ଆଜି ଗୋଟେ ବି ଟଙ୍କା ରୋଜଗାର ହୋଇନାହିଁ। ତୁ କାଲି ପର୍ଯ୍ୟନ୍ତ ଅପେକ୍ଷା କର, କାଲି କିଛି କାଠ ବିକ୍ରୟ ହେଲେ ମୁଁ ତତେ 100 ଟଙ୍କା ଦେବି।
ରବି ଏପରି କହି ରାଜୁକୁ ବୁଝାଇ ଦେଲା ଏବଂ ତା ପରଦିନ ସକାଳେ ରାଜୁ ତାର ସାଙ୍ଗମାନଙ୍କ ପାଖକୁ ଗଲା। ସେଠାରେ ପହଞ୍ଚିବା ପରେ ଅଜୁ କହିଲା,
ଆରେ ରାଜୁ, 100 ଟଙ୍କା ଦେ, ଆମେ ଦୁଇ ଜଣ ନେଇ ଆସିଛୁ। ତୁ ଦେଲେ ଆମେ ବଜାର ଯାଇ ଫୁଟବଲ କିଣିବା।
ଏକଥାରେ ରାଜୁ,
ଦେଖ ସାଙ୍ଗମାନେ, ମୁଁ ଯାଇ ମୋ ବାପାଙ୍କୁ ପଇସା ମାଗିଥିଲି, ହେଲେ ବାପାଙ୍କ ପାଖରେ ପଇସା ନଥିବାରୁ ସେ ମୋତେ କହିଲେ କାଲି ଦେବା ପାଇଁ।
ଏକଥାରେ ବିଜୁ,
ହଇରେ ରାଜୁ, ତୁ କେଡ଼େ ବାଜ୍ୟ ପିଲାଟା କିରେ? ତୁ ଯଦି ପଇସା ନ ଦେଇ ପାରିଥାନ୍ତୁ ତାହେଲେ ମନା କରିଥାନ୍ତୁ। ଏପରି ମିଛ କଥା କହୁଛୁ କାହିଁକି? ତୁ ଗୋଟେ ଗରିବ ଘର ଛୁଆ, ତୋ ଦ୍ୱାରା 100 ଟଙ୍କା ଆଣିବା କଷ୍ଟକର। ତୁ ଯା, ଏକଲା ଖେଳିବୁ, କାଲିଠାରୁ ଆମ ପାଖକୁ ଆସିବୁନି।
ଏହା ଶୁଣି ରାଜୁ ମନ ଦୁଃଖରେ ଘରକୁ ଫେରିଲା ଓ ଗୋଟେ ଜାଗାରେ ବସିକି ରହିଲା। ଏତିକି ବେଳେ ରାଜୁର ବାପା ଆସିଲେ। ଏହା ଦେଖି ରାଜୁ,
ବାପା, ତମେ ମୋତେ କାଲି କହିଥିଲ 100 ଟଙ୍କା ଦେବା ପାଇଁ, ଏବେ ଦିଅ, ମୁଁ ଫୁଟବଲ କିଣିବି।
ଏକଥାରେ ବାପା,
ଦେଖ ରାଜୁ, ମୁଁ ଆଜି ବହୁତ ଚେଷ୍ଟା କଲି ଟଙ୍କା ରୋଜଗାର କରିବା ପାଇଁ, ହେଲେ ମୋତେ ଜମା ବି ଶୁଖିଲା କାଠ ମିଳିଲା ନାହିଁ। ତେଣୁ ମୁଁ ତତେ 100 ଟଙ୍କା ଦେଇପାରିବି ନାହିଁ।
ଏକଥାରେ ରାଜୁ,
ବାପା, ତମେ ମୋତେ ମିଛ କହିଲ। ତମ ପାଇଁ ମୁଁ ମୋ ସାଙ୍ଗମାନଙ୍କ ପାଖରେ ଗାଳି ଶୁଣିଲି। ତେଣୁ ମୋତେ କାଲି ଯେମିତି ହେଉ 100 ଟଙ୍କା ଦିଅ, ନହେଲେ ମୁଁ ତୁମ ସହ କଥା ହେବିନି।
ଏହା ଶୁଣି ରାଜୁ ବାପାର ମନ ଦୁଃଖ ହୋଇଗଲା ଏବଂ ତା ପରଦିନ ସକାଳେ ସେ ଜଙ୍ଗଲକୁ ଗଛ କାଟିବାକୁ ଯାଇ ଗୋଟେ ଜାଗାରେ ବସି କହିଲା,
ହେ ପ୍ରଭୁ, ମୁଁ ଜମା ବି ଭଲ ବାପା ନୁହଁ। ମୋ ପୁଅ ମୋତେ କିଛି ବି ମାଗେନା, ହେଲେ ପ୍ରଥମ ଥର ପାଇଁ ସେ 100 ଟଙ୍କା ମାଗିଥିଲା ଫୁଟବଲ କିଣିବା ପାଇଁ, କିନ୍ତୁ ମୁଁ ତାକୁ ଦେଇପାରିଲି ନାହିଁ।
ଏକଥା ଗୋଟିଏ ଯାଦୁ ଫୁଟବଲ ଗଛ ଶୁଣୁଥିଲା। ତେଣୁ ସେ କହିଲା,
ଏ ଚଢ଼େଇ, ମୁଁ ତୋର ଦୁଃଖ ବୁଝିପାରୁଛି, ତେଣୁ ତୁ ଜମା ବି ଚିନ୍ତା କରନା। ମୋ ଗଛରେ ଅନେକ ଫୁଟବଲ ଫଳିଛି, ତୁ ଏଠିରୁ ଗୋଟେ ଫୁଟବଲ ନେଇ ତୋ ପୁଅକୁ ଦେ।
ଏପରି କହି ଯାଦୁ ଗଛ ରବିକୁ ଗୋଟେ ଫୁଟବଲ ଦେଲା। ତେଣୁ ରବି ଖୁସି ହୋଇ ସେ ଫୁଟବଲକୁ ନେଇ ଘରକୁ ଫେରି ରାଜୁକୁ ଫୁଟବଲ ଦେଲା। ଏହା ଦେଖି ରାଜୁ,
ଧନ୍ୟବାଦ ବାପା, ମୁଁ ତୁମକୁ 100 ଟଙ୍କା ମାଗିଥିଲି, ହେଲେ ତମେ ମତେ ଗୋଟେ ଫୁଟବଲ ଆଣିଦେଲ।
ରାଜୁ ଏପରି କହି ଫୁଟବଲ ଧରି ତାର ସାଙ୍ଗମାନଙ୍କ ପାଖକୁ ଯାଇ କହିଲା,
ଆରେ ବିଜୁ, ଅଜୁ, ଦେଖ, ମୋ ବାପା ମୋ ପାଇଁ ଫୁଟବଲ ଆଣିଛନ୍ତି।
ଏହା ଦେଖି ବିଜୁ ବହୁତ ଜୋରରେ ରାଗିଗଲା। ତେଣୁ ସେ ରାଗରେ ଫୁଟବଲକୁ ଜଙ୍ଗଲ ଭିତରକୁ ଫୋପାଡ଼ି ଦେଇ କହିଲା,
ଆରେ ରାଜୁ, ମୋତେ କ୍ଷମା କରିଦେ। ମୁଁ ତତେ ଫୁଟବଲ ପକାଉ ପକାଉ ଜଙ୍ଗଲକୁ ପକାଇଦେଲି। ଏବେ ଜଙ୍ଗଲକୁ ଯାଇ ଫୁଟବଲ ଆଣି ହେବନି, କାରଣ ସେଠାରେ ବାଘ ଅଛି।
ଏହା ଶୁଣି ରାଜୁ ମନ ଦୁଃଖରେ କିଛି ନ କହି ସେଠାରୁ ପଳାଇ ଆସିଲା ଏବଂ ତାର ବାପାକୁ କହିଲା,
ବାପା, ତମେ ମତେ ଯେଉଁ ଫୁଟବଲ ଦେଇଥିଲ, ସେଟାକୁ ମୋ ସାଙ୍ଗ ବିଜୁ ଭୁଲରେ ଜଙ୍ଗଲକୁ ପକାଇଦେଲା।
ଏହା ଶୁଣି ରବି,
ଆରେ ପୁଅ, ତୁ ମନ ଦୁଃଖ କରନା, ମୁଁ କାଲି ତତେ ଆଉ ଗୋଟିଏ ଫୁଟବଲ ଆଣିଦେବି।
ଏପରି କହି ରବି ତା ପରଦିନ ସକାଳେ ଯାଦୁ ଗଛ ପାଖକୁ ଯାଇ ଦୁଇଟି ଫୁଟବଲ ଆଣିଲା ଏବଂ ରାଜୁକୁ ଦେଲା। ଏହା ଦେଖି ରାଜୁ ବହୁତ ଖୁସି ହୋଇ ତାର ସାଙ୍ଗମାନଙ୍କ ପାଖକୁ ଗଲା। ସେଠି ପହଞ୍ଚି କହିଲା,
ଆରେ ସାଙ୍ଗମାନେ, କାଲି ମୋ ଫୁଟବଲ ହଜିଯିବାରୁ ମୋ ବାପା ମୋ ପାଇଁ ଆଜି ଦୁଇଟି ଫୁଟବଲ ନେଇକି ଆସିଛନ୍ତି।
ଏହା ଶୁଣି ବିଜୁ ଧୀରେ ଧୀରେ କହିଲା,
ଆରେ, ରାଜୁ ବାପା ପାଖରେ ତ ଏତେ ଟଙ୍କା ନାହିଁ, ହେଲେ ସେ ଏତେ ଫୁଟବଲ କେଉଁଠି ଆଣିକି ରାଜୁକୁ ଦେଉଛି? ତେଣୁ ମୋତେ ରାଜୁ ବାପାର ପିଛା କରିବାକୁ ପଡ଼ିବ।
ଏପରି କହି ବିଜୁ ତା ପରଦିନ ରାଜୁ ବାପାର ପିଛା କଲା। ପିଛା କରି କରି ଦେଖିଲା, ରାଜୁ ବାପା ଗୋଟିଏ ଯାଦୁ ଫୁଟବଲ ଗଛଠାରୁ ଫୁଟବଲ ନେଇ ରାଜୁକୁ ଦେଉଛି। ଏହା ଦେଖି ବିଜୁ,
ଆରେ, ଏଇଠାରୁ ତାହେଲେ ରାଜୁ ବାପା ଫୁଟବଲ ନେଇ ରାଜୁକୁ ଦେଉଛନ୍ତି, ତେଣୁ ମୁଁ ଏ ଗଛକୁ କାଲି ହାଣିଦେବି।
ଏପରି କହି ବିଜୁ ତା ପରଦିନ ହେବାର ଅପେକ୍ଷା କଲା ଏବଂ ତା ପରଦିନ ହାତରେ ଗୋଟିଏ ଟାଙ୍ଗିଆ ଧରି ସେ ଯାଦୁ ଗଛ ପାଖକୁ ଆସି କହିଲା,
ଏ ଯାଦୁ ଗଛ, ଆଜି ହେଉଛି ତୋର ଶେଷ ଦିନ, ତୁ ଆଜି ମଲୁ।
ଏହା ଶୁଣି ଯାଦୁ ଗଛ ତାର ଯାଦୁ ମାଧ୍ୟମରେ ବିଜୁକୁ ଗୋଟିଏ ଫୁଟବଲ କରିଦେଲା ଓ କହିଲା,
ମୁଁ ଗରିବ ଲୋକଙ୍କୁ ସବୁବେଳେ ସାହାଯ୍ୟ କରିବି ଏବଂ ଯିଏ ଦୁଷ୍ଟ ତାକୁ ଏପରି ଦଣ୍ଡ ଦେବି।
ଯାଦୁ ଗଛ ତାର କଥା ଅନୁସାରେ ରବି ଦୁଃଖ ଦୂର କରିବା ପାଇଁ ତାକୁ ସବୁବେଳେ ଫୁଟବଲ ଦେଲା ଏବଂ ରବି ତାକୁ ବଜାରରେ ବିକ୍ରୟ କରି ଖୁସିରେ ରହିଲା।